କଳା ସଂସ୍କୃତି ପରମ୍ପରା ଅନ୍ୟତମ। ଏଠାରେ 12 ମାସରେ 13 ପର୍ବ ଅନ୍ୟ କେଉଁଠି ଦେଖିବାକୁ ମିଳେନି। ତା ମଧ୍ୟରୁ ଦୋଳ ପର୍ବ ଓ ତାର ପଞ୍ଚୁଦୋଳ ମେଳନ ସମ୍ପୂର୍ଣ୍ଣ ନିଆରା। ଦୋଳ ଆସିଲେ ପଞ୍ଚୁଦୋଳ ମେଳନ ଓ ସେଥିରେ ମଉଜ ସମସ୍ତଙ୍କୁ ଖୁସି ଦେଇଥାଏ। ବିଭିନ୍ନ ଅଞ୍ଚଳରେ ଏହି ଦୋଳ ମେଳନ ରହିଛି। କେତେକ ସ୍ଥାନରେ ଏହି ଦୋଳ ମେଳନ ବୁଡ଼ି ବୁଡ଼ି ଆସୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟିରେ କିନ୍ତୁ ଏବେ ବି ବଞ୍ଚି ରହିଛି ଦୋଳ ମେଳନ। ଖାଲି ବଞ୍ଚିନି, ବରଂ ଅଧିକ ଆକର୍ଷଣୀୟ ଓ ଚିତ୍ତାକର୍ଷକ ହୋଇଛି ଏହି ଐତିହାସିକ ଓଡ଼ିଶା ପ୍ରସିଦ୍ଧ ବାଳକାଟି ପଞ୍ଚୁଦୋଳ ମେଳନ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରର ହସ୍ତତନ୍ତ କାରିଗରଙ୍କ ଦ୍ୱାରା ନିର୍ମିତ ଭଳିକି ଭଳି ଜିନିଷର ସମ୍ଭାର ଲାଗିଛି ଏହି ମେଳାରେ। ଅନ୍ୟ ରାଜ୍ୟ ଓ ଜିଲ୍ଲାର କାରିଗରଙ୍କ କାରୁକାର୍ଯ୍ୟ ଦେଖଣାହାରୀଙ୍କ ମନ ମୋହୁଛି। ପ୍ରାୟ ଶତାଧିକ ସର୍ବଭାରତୀୟ ଷ୍ଟଲ୍ ସାଙ୍ଗକୁ ଅନ୍ୟ ଶହ ଶହ ଦୋକାନ ଚଳିତ ବର୍ଷ ମେଳାର ମାନବୃଦ୍ଧି କରିଛି। ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଖାଦ୍ୟପେୟ ଓ କୃଷି ଯନ୍ତ୍ରପାତି ମଧ୍ୟ ଏହି ମେଳାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି।
ଆଜି ଯେଉଁ ଉଲ୍ଲସିତ ହେଉଛି, ଆଗାମୀ ବର୍ଷ ଭଳିଆ ବି ଏମିତି ଉଲ୍ଲସିତ ରହିବ। ଆଉ ଏ ବର୍ଷ ଯେଉଁ ହସ୍ତଶିଳ୍ପ ମେଳା ପଡ଼ିଛି, ମେଳନ ମହୋତ୍ସବ, ତାକୁ ସବୁ ଦର୍ଶକ ସବୁଆଡ଼େ ବୁଲିକି ତାଙ୍କୁ ସବୁ ପରିଲକ୍ଷିତ କରୁଛନ୍ତି ଏବଂ ବହୁତ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠାରେ ପଡ଼ିଛି। ଯାଉ ଏ ଆମର ଜନସାଧାରଣଙ୍କର ଯୋଗୁଁ ଏଗୋଟା ହେଇପାରିଛି, ତେଣୁକରି ମୁଁ ଭାରି ଗର୍ବିତ। ମୁଁ ଆଶା କରେ ଆଗାମୀ ବର୍ଷରେ ବି ମଧ୍ୟ ମୋ ଜନସାଧାରଣ ମୋତେ ଏତିକି ଉତ୍ଫୁଲ୍ଲିତ କରାଇବେ ଏବଂ ଏଇଭଳି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆରମ୍ଭ ଏମିତି ଚାଲୁ ରହିଥିବ। ଏତିକି କହି ମୁଁ ମୋର ବାବା ଶତ୍ରୁ ସେନାର ଗୋଟେ ହରିବୋଲ ଦେଉଛି।
हम लोग जयपुर राजस्थान के रहने वाले हैं और लाख की चूड़ी बनाते हैं, जो सीरियलों में आता है बालिका वधू और कई सीरियल में, उस टाइप का आइटम हम लोग कॉपी करते रहते हैं और हमारा यहाँ बिजनेस ठीक हो रहा है। इस बार हर साल से आएंगे यहाँ पर। नया प्रोग्राम था तो साली भी हम लोग लगाए थे तो बहुत बढ़िया रिस्पांस गया। लाख की चूड़ी अभी हर फिल्म में और सीरियल में दिखाया जाता है, तो इसलिए हम लोग का क्राफ्ट बहुत आगे बढ़ गया है। अभी जो कड़े बना रहे हैं हम लोग, नाम और फोटो दे के एल्बम कड़ा बहुत प्रकार का डिजाइन बनाते हैं।
ପ୍ରତ୍ୟହ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆନନ୍ଦ ଦେଉଛି। ପିଲାଠାରୁ ବୁଢ଼ା ସବୁ ବର୍ଗର ଏଥିରେ ସାମିଲ ହୋଇ ମେଳାର ମଜା ନେଉଛନ୍ତି। ପ୍ରତିବର୍ଷ ଏହି ଯାତ୍ରା 3 ଦିନ ହେଉଥିବା ବେଳେ ଏହି ବର୍ଷ ଏହି ଯାତ୍ରା 7 ଦିନ ଧରି ଚାଲୁ ରହିବ। ପ୍ରତ୍ୟହ ଲକ୍ଷାଧିକ ଜନସମାଗମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯାଉଛି। କଂସା ପିତ୍ତଳ କାରିଗରୀ ପାଇଁ ବାଳକାଟି ପ୍ରସିଦ୍ଧ ଥିବା ବେଳେ ଏହି ମେଳନ ମଝିରେ କିଛି ବର୍ଷ କମିଯାଇଥିଲା। କିନ୍ତୁ ଚଳିତ ବର୍ଷ କର୍ମକର୍ତ୍ତାଙ୍କ ଉଦ୍ୟମରେ ଉନ୍ନତ ଓ ଉଚ୍ଚକୋଟୀର କରାଯାଇଛି ମେଳନ ଯାତ୍ରାକୁ, ଯାହା ଲୋକଙ୍କୁ ମେଳାକୁ ଅଧିକ ସଂଖ୍ୟାରେ ଟାଣି ଆଣୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହୁଛି। ଖେଳନା ସାଙ୍ଗକୁ ବିଭିନ୍ନ ରକମର ଦୋଳିରେ ବସି ଛୋଟ ଛୋଟ ପିଲାମାନେ ଭରପୁର ମଜା ନେଉଛନ୍ତି।
ଏବେ ଆମେ ନୂତନତ୍ୱ ଶୁଣ, ଯୁବକମାନେ ଦାୟିତ୍ୱ ନେଇକି କିଛି ଆଗକୁ କରିବେ ବୋଲି ଚିନ୍ତା କରିକି ଇଏ ଗୋଟେ କଳ୍ପନା ସୃଷ୍ଟି କରିକି ଆମେ ଏତେ ବଡ଼ ଗୋଟେ ସବୁଆଡ଼େ ବୁଲିକି ଯାଉଛୁ, ଦେଖୁଛୁ। ଆମେ ଏଇଠି ଗୋଟେ କରିବା ଏକ୍ଜିବିସନ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଗୁଟା ବାଳକାଟି କଂସା ବାସନ ପାଇଁ ପ୍ରସିଦ୍ଧ, ଆପଣମାନେ ପଢ଼ିଥିବେ କେତେବେଳେ ନା ଆମର ଇତିହାସ ବହିରୁ ପଢ଼ିଥିବେ। ତେଣୁକରି ଆମର ଗୋଟେ କଳା ପରମ୍ପରା ବଜାୟ ରଖିବା ପାଇଁ ଆମେ ଦୀର୍ଘ 100 ବର୍ଷ ଧରିକି ପୁରୁଣା ଏ ବାପ ଅଜାମାନେ ଏ ପଞ୍ଚୁଦୋଳ ମେଳନକୁ 53 54 ଖଣ୍ଡ ଦୋଳ ଏଠିକି ଆସେ। କାଳକ୍ରମେ ଆଜିକାଲି ସଭ୍ୟତା ବଢ଼ିଲା, ତେଣୁକରି ଲୋକମାନଙ୍କୁ ଚାହିଦାକୁ ଚାହିଁକି ଏଥରକ ଆମେ ନୂଆ ଷ୍ଟଲ୍ 90 ଖଣ୍ଡ ଷ୍ଟଲ୍ କରିଛୁ। କିନ୍ତୁ ଏ ଷ୍ଟଲ୍କୁ ପ୍ରତ୍ୟେକ ଆଉଟ୍ ଅଫ୍ ଷ୍ଟେଟ୍ରୁ କିଛି ଲୋକ ଆସିପାରିନାହାନ୍ତି। କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ ବାଳକାଟି ମହୋତ୍ସବ କରିବା ପାଇଁ ନେକ୍ସଟ ଇୟରକୁ ଆମେ ଚିନ୍ତା କରିଛୁ। ଚଳିତ ବର୍ଷ ଯେତିକି ଯାହା ହେଇଛି, ସେପଟେ ମେଳନ ରହିଲା, ବାଣମରା ରହିଲା, ଏପଟେ ଆମର ଯେଉଁ ନୂଆ ଷ୍ଟଲ୍ ଏସବୁ କରାହେଲା, ଏହାଦ୍ୱାରା ବହୁତ ଲୋକ ଖୁସି ଅଛନ୍ତି। ସବୁବେଳେ ଆସିକି ପୁରା ଖୋଲା ମେଳାରେ ବୁଲିକି ଯିଏ ଯାହାର ପରଚେଜ୍ କରିବା କଥା କିଣିକି ସଉଦା ନେଇକି ଯାଉଛନ୍ତି।
हम कर्नाटक से आए हैं, मैसूर कर्नाटक से। आदिवासी हेयर ऑयल है सर, बालों के लिए। इसे बाल झड़ने टूटने वाला बाल रुकाता है, बालों में घना ग्रोथ करता है और टक्कलपन के लिए लगाइए, नए से बाल उगाता है। छोटे बच्चों को लगाओ, बाल नुकसान नहीं करेगा। एक जड़ी बूटी का होता है सर। हम हर साल यहाँ पर आते हैं, हर साल हमारा मेला यहाँ पर लगता है सर।
ଓଡ଼ିଶାରେ ଯେତେ ବି ଫଙ୍କସନ୍, ଫେଷ୍ଟିଭାଲ, ମେଳା ଲାଗୁଛି, ଏ ତ ଗୋଟେ ନିଆରା, ସବୁଠାରୁ ମାନେ ଅଲଗା ମାହୋଲ ଏଠି ବାଳକାଟିରେ।
ଆଉ ବାଳକାଟିର ଏଇଟା ଯେଉଁ ପ୍ରତାପ ଶାସନ ଗ୍ରାମରେ ଏଇ ଯେଉଁ ନୂଆ ପ୍ରୟାସ ଅଲ୍ ଇଣ୍ଡିଆ କ୍ରାଫ୍ଟକୁ ନେଇ, ଏଥିରେ ଆମେ ବହୁତ ଖୁସି। ଆଉ ଏବେ ପର୍ଯ୍ୟନ୍ତ ବ୍ୟାପାର ଯାହା ବି ଅଛି ଠିକ୍ ଅଛି। ବିଜନେସ୍ ତ ହେବ, ହେଉଛି, ଲାଭ ଲସ୍ ଅଛି, କିନ୍ତୁ ଆସନ୍ତା ପିଢ଼ିରେ ମୋର ମନେ ହେଉଛି କି ମୋର ଯେତିକି ମୋ ମନକୁ ଆସୁଛି କି ୟାଠାରୁ ଭଲ ଏ ମେଳାର ଦୃଶ୍ୟପଟ ହେବ।
ଆମର ଏଇ ଯେଉଁ ହସ୍ତତନ୍ତ୍ର ମେଳା ପଡ଼ିଛି ଆମର ବାଳକାଟି ଯେଉଁ ମହୋତ୍ସବ ପାଇଁ, ସେଥିରେ ଆମେ ଭାଗ ନେଇଛୁ। ଆଉ ଇଏ ଯେଉଁ ଚାହା ଅଛି, ଗୋଟେ ସ୍ୱତନ୍ତ୍ର ଚାହା ଅଛି, ଆମର ଭାରତରେ ସର୍ବପ୍ରଥମ ଚାହା, ଯେଉଁ ଚାହାକୁ ପିଇଲେ ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ହେବନି, ଥଣ୍ଡା କାଶ କଫ ଆପଣଙ୍କର ରିଲିଫ୍ କରିବ। ବହୁତ ସାରି ଆପଣଙ୍କର ଏ ଚାହାକୁ ପିଇଲେ ଆପଣଙ୍କର ସ୍ୱାସ୍ଥ୍ୟ ସଚେତନ ପସନ୍ଦ ଯେଉଁମାନଙ୍କର ଅଛନ୍ତି, ସେଇମାନେ ହିଁ ୟାକୁ ୟୁଜ୍ କରିବେ। ଆଉ ଏଇଟା ମୁଁ ଚାହୁଁଛି ସମସ୍ତେ ୟାକୁ ପିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ସାରା ରାଜ୍ୟରେ ଏହି ଐତିହାସିକ ବାଳକାଟି ମେଳାର ନାଁ ରହିଛି। ଦିନକୁ ଦିନ ଓଡ଼ିଶାର କଳା ସଂସ୍କୃତି ଲୋପ ପାଇ ଆସୁଥିବା ବେଳେ ଏହି ମେଳାର ଚାହିଦା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି।